ଫିଲ୍ମର ଚାମ୍ପିୟନ୍ ହିଁ କହୁଛି ଫିଲ୍ମର ମୋର କ୍ୟାରେକ୍ଟରଟି କ'ଣ, କେମିତି ଗୋଟେ ସାଧାରଣ ଝିଅ ଚାମ୍ପିୟନ୍ ହେଉଛି ତା'ର ପ୍ରତ୍ୟେକଟି କ୍ଷେତ୍ରରେ ତା'ର ଲାଇଫ୍ରେ। କାହିଁକିନା ଗୋଟେ ସାଧାରଣ ଗାଁର ଝିଅ ଷ୍ଟ୍ରଗଲ୍ କରିକି ଡାନ୍ସର ହେଉଛି, ଦେନ୍ ପରିସ୍ଥିତିରେ ଏମିତି ଆସୁଛି ଯେ ତାକୁ ବକ୍ସର ବି ହେବାକୁ ପଡ଼ୁଛି। ବକ୍ସର ସେ କାହିଁକି ହେଉଛି ଆଣ୍ଡ କେମିତି ସେ ଷ୍ଟ୍ରଗଲ୍ କରିକି ୱାର୍ଲଡ଼ ବକ୍ସିଂ ଚାମ୍ପିୟନସିପ୍ ପର୍ଯ୍ୟନ୍ତ ପହଞ୍ଚୁଛି, that is all about the story. ଆଉ ବହୁତ ହି ଖୁସି ଲାଗୁଛି ଯେ ଏମିତି ଗୋଟେ ଷ୍ଟୋରି ନେଇକି ଆମ ଡିରେକ୍ଟର କେ ମୁରଲୀକୃଷ୍ଣ ସାର୍, ଡଙ୍ଗି ଏଣ୍ଟରଟେନମେଣ୍ଟ ଆମ ଦୁଇ ଜଣ ପ୍ରଡ୍ୟୁସର ଅଛନ୍ତି, ଗଙ୍ଗାଧର ରେଡ୍ଡି ସାର୍ ଆଉ ଦୀପ୍ତି ମ୍ୟାଡ଼ାମ୍, ଯିଏକି ଦୀପ୍ତି ମ୍ୟାଡ଼ାମ୍ ତ ନିଜେ ଜଣେ ସ୍ପୋର୍ଟସ୍ ପର୍ସନ୍, ସେ ଅଭିନୟ ମଧ୍ୟ କରିଛନ୍ତି ଫିଲ୍ମରେ। ତେଣୁ ଦୁଇ ଜଣଙ୍କର ଗୋଟେ ଚେଷ୍ଟା ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ଗୋଟେ ନୂଆ ଆଣିବେ ଆଣ୍ଡ ତା ସହିତ ଆମ ଡିରେକ୍ଟରଙ୍କର ଗୋଟେ ଭିଜନ୍ କି ମାନେ ନୂଆ ଷ୍ଟୋରିକୁ ବି ନେଇକି ଆମେମାନେ ଫିଲ୍ମ କରିପାରିବୁ, ନଟ୍ କି ସେମ୍ ରୋମାନ୍ସ ଥିବ କି ସେମ୍ କମେଡ଼ି ଥିବ। ଏଇଥିରେ ସେସବୁ କିଛି ବି ନାହିଁ, କିନ୍ତୁ ଏମିତି ବହୁତ କିଛି ଅଛି ଯେଉଁଟାକି ଲୋକମାନେ ସବୁବେଳେ ଖୋଜୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ଦେଖିବା ପାଇଁକି, ସବୁବେଳେ ଚାହୁଁଛନ୍ତି। ତାଙ୍କୁ ସେଇ ଯେଉଁ ଚିରାଚରିତ ୱେରେ ଫିଲ୍ମରୁ ଟିକେ ବାହାରି ଆସିକି ନୂଆ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି। ଆଣ୍ଡ ମୋର ଭାଗ୍ୟର କଥା ଯେ ଏମିତି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋତେ ମିଳିଛି କରିବା ପାଇଁକି।
ଆପଣ କ'ଣ ଏଥିରେ ଅଭିନୟ କରିଛନ୍ତି? ଯୋଉ ଏଥର ସ୍ପୋର୍ଟସ ନେଇକି ପ୍ରଥମ ଥର ପାଇଁ ଏଇଟା ପିକ୍ଚର ହେଇଛି ଏଇଟା ଆପଣ?
ନିହାତି ଭାବରେ ସ୍ପୋର୍ଟସକୁ ନେଇକି ଏଇଟା ଫର୍ଷ୍ଟ ଟାଇମ୍ ଆଉ ସେଇଟା ମୋତେ ଭାଗ୍ୟ, ମାନେ ମୋତେ ମିଳିଛି ଏଇ ସୁଯୋଗଟି, ସେ ପାଇଁ ନିହାତି ଭାବରେ ଗୋଟେ ବହୁତ ବଡ଼ କଥା। ସ୍ପୋର୍ଟସକୁ ନେଇକି ତ ଫିଲ୍ମ ଆଣ୍ଡ ତା ସହିତ କେବଳ ବକ୍ସିଂକୁ ନେଇକି ନୁହେଁ, ଗୋଟେ ଡାନ୍ସର, ଗୋଟେ ସାଧାରଣ ଗାଁର ଝିଅ, ତାପରେ ଗୋଟେ ବକ୍ସର, ତେଣୁ ସବୁକିଛି ଅଛି ଯେଉଁଟାକି ମୋତେ ଫିଜିକାଲି ବହୁତ ହି କଷ୍ଟ ହେଇଥିଲା। ବହୁତ ଟ୍ରେନିଂ ନେବାକୁ ପଡ଼ିଥିଲା, ବକ୍ସିଂରେ ମଧ୍ୟ ଟ୍ରେନିଂ ନେବାକୁ ପଡ଼ିଥିଲା। 3 ମାସ ଧରିକି ସୁଟିଂ ଆମେ କରିଛୁ, ଦୁଇଟା ତିନିଟା ସିଡ୍ୟୁଲ୍ରେ ଆମେ ମାନେ ସୁଟିଂ କରିଛୁ। ଆଣ୍ଡ ଯେତେବେଳେ ଆମେ ଫିଲ୍ମ କମ୍ପ୍ଲିଟଲି ଦେଖିଲୁ ୱିଥ୍ ଆଫ୍ଟର ଡବିଂ ସ୍କ୍ରିନ୍ରେ, ବଡ଼ ସ୍କ୍ରିନ୍ରେ, ଆମକୁ ଲାଗିଲା ଯେ କିଛି କିଛି ଚେଞ୍ଜେସ୍ ଦରକାର ଫିଲ୍ମରେ, ଯେଉଁଥିପାଇଁ କି ଆମେ 2 ଦିନ ଆହୁରି ଏକ୍ସଟ୍ରା ମଧ୍ୟ ଏବେ ସୁଟ୍ କରୁଛୁ। ଆଜି ଆମର final day, last day. So ସେଇ ସବୁ ଚେଞ୍ଜେସ୍ ଡେଫିନେଟଲି ଫିଲ୍ମକୁ ବହୁତ ମାନେ ଏନହାନ୍ସ କରିବା, ଆହୁରି ବହୁତ ଭଲ ଭାବରେ ଦେଖେଇବ।
ଦାୟିତ୍ୱଟା ଆମ ଉପରେ ପଡ଼ିଛି ଆଉ ଆମେ ତାକୁ ଠିକ୍ ରୂପେ ଫେସ୍ କରିପାରିବୁ। ନାଇଁ, ଶୁଣନ୍ତୁ, ଗୋଟେ ସିନେମା ଯିଏ କରୁଛନ୍ତି କିମ୍ବା ଯେକୌଣସି ବିଜନେସ୍ ଆପଣ କରୁଛନ୍ତି, ଆପଣ Excellent. Thank you, champion.